ସେଦିନ ଏଠି ଏମିତି ମୁଣ୍ଡ ପିଟିଥିଲା ପ୍ରଳୟଙ୍କାରୀ ମହାବାତ୍ୟା। ସେଦିନ ବି ଥିଲା ୨୮ ଅକ୍ଟୋବର, ଆଉ ଆଜି ବି ସେହି ତାରିଖ। ହେଲେ ଏହାରି ଭିତରେ ବିତିଯାଇଛି ୨୫ ବର୍ଷ, ଆଉ ଇଏ ହେଉଛି ଏବେର ଚିତ୍ର। ଗତ ୨୫ ବର୍ଷରେ ଏଠି ଅନେକ କିଛି ବଦଳି ଯାଇଛି। ହେଲେ ଭୂଇଁରେ ଲୋଟି ପଡ଼ିଥିବା ନୂଆଗଡ଼ ଗାଁର ଅଶ୍ୱତ୍ଥ ଗଛ, ଉଦୟକଣି ଗାଁର ଏ ପରିତ୍ୟକ୍ତ କୂଅ ଆଉ ଏ ଭଗ୍ନ ମନ୍ଦିର ଏବେ ବି ସେ ମହାବାତ୍ୟାର ଭୟାବହତାର ମୂକ ସାକ୍ଷୀ ହୋଇ ରହିଛି।
ସେପଟେ ପଡ଼ିକିରି ସେଠି ଗୋଟେ କୂଅ, ସେଥିରେ ବି ଗଳି ପଡ଼ିଥାନ୍ତୁ। ସେ କୂଅକୁ କେମିତି ଠାକୁର ରଖିଦେଲେ। ସେ କୂଅ ସେପଟେ ମୁଁ ପଳେଇଥିଲି ଆର ଘରକୁ ନେଇକିରି।
ଆପଣଙ୍କ ସ୍ୱାମୀ କୋଉଠି ଥିଲେ?
ସେ ମାଡ୍ରାସରେ ଥିଲେ।
ମାଡ୍ରାସ ଥିଲେ। ନିଜକୁ ଉଦ୍ଧାର କରିପାରିଲେ? ସେତେବେଳେ ମନ ଭିତରେ ଭୟ କେମିତି ଥିଲା?
ଭୟ ବି ଏମିତି ଭୟ, ଆମେ କହିଲୁ ଆମେ ବଞ୍ଚିବୁନୁ ଆଉ। କେମିତିଆ ଘର ଦ୍ୱାର ସବୁ ଭାଙ୍ଗିଗଲା, ଗଛ ଫଛ ପଡ଼ିଗଲା ସବୁ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ୧୯୯୯ ମହାବାତ୍ୟାରେ ପୁରୀ ଜିଲ୍ଲାରେ ସମୁଦାୟ ୩୦୦ ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ୨୧୬ ଜଣ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଅସ୍ତରଙ୍ଗ ସୁଧିକେଶ୍ୱର ଗାଁର ନିର୍ମଳା ବିଶ୍ୱାଳ, ୯ ବର୍ଷର ଝିଅ ରୁନି ବିଶ୍ୱାଳ ଓ ଶ୍ୱଶୁର ଧଡ଼ ବିଶ୍ୱାଳ। ରାତିରେ ଶୋଇଥିବା ବେଳେ ଭୀଷଣ ପବନ ଓ ବର୍ଷା ସାଙ୍ଗକୁ ଲୁଣା ପାଣି ମାଡ଼ି ଆସିବାରୁ କାନ୍ଥ ପଡ଼ି ଦୁହେଁ ମୃତ୍ୟୁବରଣ କରିଥିଲେ। ପରିବାରର ଅନ୍ୟ ସଦସ୍ୟ ଅଳ୍ପକେ ବଞ୍ଚି ଯାଇଥିଲେ।
ମହାବାତ୍ୟା ତ ହେଲା, ଆମେ ତ ସବୁ ଥିଲୁ ଯାଇ ଘେରିରେ। ଶୁକ୍ରବାର ଦିନ ହେଲା ବାତ୍ୟା। ଆମେ ଘରକୁ ଆଇଲା ବେଳକୁ ସବୁ ଗାଁରେ ସବୁ ପାଣି ପଶିଗଲା। ପଶିବା ଭିତରେ ସମସ୍ତେ କିଏ କୁଆଡ଼େ ଗଲେ। ଆମେ ସବୁ କ'ଣ କଲୁ, ବୋଉକୁ ନେଇକି ଯାଉଥିଲି ବାଲିବନ୍ତକୁ, ସେ ପାଣି ହେଇଗଲା। ସେ ପାଣିରେ ବେକେ ପାଣି ସେଠୁ ନେଇକି ସମୁଦ୍ର କୂଳରୁ ଉଠିଲା ବେଳକୁ ବନ୍ତ ଉପରକୁ କହିଲେ, ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁକୁ ଚାଲ। ଢିପୁକୁ ବୋଉକୁ ନେଇ କାନ୍ଧରେ ପକେଇ ନେଇ ଗଲାବେଳକୁ ଗୋଟା ଝଙ୍କାର ଆଇଲା, ଏକା ଝଙ୍କାକେ ନେଲା କୁଆଡ଼େ ବୋଉକୁ, ମୋତେ ଆଉ କୁଆଡ଼େ ଏକୁଟିଆ କରିଦେଲା ସବୁ। ଆଉ ଅଲଗା ଅଲଗା କେହି ଆଉ ଦେଖିପାରିଲୁନି।
ତାଳୁଅକଣି ଗାଁର ଏହି ଲୋକମାନେ ଯେମିତି ୨୫ ବର୍ଷ ହେଲା ଛାତିକୁ ପଥର କରିଦେଇଛନ୍ତି। କିଏ କାହା ବାପା ମାଆକୁ ହରାଇଛି ତ ପୁଣି କିଏ କାହା ପୁଅ ଝିଅଙ୍କୁ। ସେହିଭଳି ଅସ୍ତରଙ୍ଗର ଏମିତି ଅନେକ ଲୋକ ମହାବାତ୍ୟାର କରାଳ ରୂପରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଆଜି ବି କାନ୍ଦୁଛନ୍ତି। କିଏ ଜୀବନ ହରାଇଥିଲା ତ ଆଉ କିଏ ଜୀବିକା। କେହି କେହି ନିଜ ଭିଟାମାଟିକୁ ହରାଇ ସର୍ବସ୍ୱାନ୍ତ ହୋଇଥିଲେ।
ମହାବାତ୍ୟା ତ ଯାହା ହେଇଛି ହେଇଛି, ମୋ ପରିବାର ପୁରା ଛାରଖାର କରିଦେଲା, ଘରଦ୍ୱାର ଭାଙ୍ଗି। ମୋ ଝିଅ 9 ବର୍ଷର ମଲେ, ଶ୍ୱଶୁର ରୋଜଗାରିଆ ମଲେ, ଆମକୁ ଭାରି ହତାଶ ହତାଶ କରିଦେଲେ।
ସେଦିନର କଥା ମନେ ପଡ଼ିଲେ କ'ଣ ଥିଲା, କେମିତି କ'ଣ ହେଇଥିଲା?
ସେଦିନର କଥା ତ ମନେ ପଡ଼ିଗଲେ ଏବେ ବି ଛାନିଆ ଲାଗୁଛି। ସାମାନ୍ୟ ପବନ ଆଇଲେ ଡର ଲାଗୁଛି, ଘର ଛାଡ଼ି ଦେଇ ଯିବାକୁ ଇଚ୍ଛା ହେଉଛି।
ଏହାରି ଭିତରେ ବିତିଯାଇଛି ୨୫ ବର୍ଷ। ଅସ୍ତରଙ୍ଗର ସାମାଜିକ ଓ ଅର୍ଥନୈତିକ ଚିତ୍ରରେ ଅନେକ ପରିବର୍ତ୍ତନ ଆସିଛି। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ ବାତ୍ୟା ଆଶ୍ରୟସ୍ଥଳୀର ନିର୍ମାଣ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭୂତ କୋଠିରେ ପରିଣତ ହେଲାଣି। ଅନ୍ୟପଟେ ଏବେ ବି ଏଠାର ବିଭିନ୍ନ ଗାଁର ଲୋକେ କଚ୍ଚା ଘରେ ରହୁଛନ୍ତି। ବାତ୍ୟା ଆସିଲେ ପରଦୁଆରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି।
ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳିତ ହେଉଛି, ସେଇଟା ବର୍ତ୍ତମାନ ଭଲ ଅଛି। କିନ୍ତୁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ କରିଦିଆଯାଇକି ଆବାଣ୍ଡେଣ୍ଟ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା, ତାର କୌଣସି ପରିଚାଳନା କମିଟି ଗଠନ କରାଯାଇନଥିଲା, ସେଇ ଜାଗାମାନଙ୍କରେ ବର୍ତ୍ତମାନ ଅବସ୍ଥା ସଙ୍ଗୀନ ଅଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ବାତ୍ୟା ସମୟରେ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ନ ଖୋଜି ତା ପୂର୍ବରୁ ତାର ପ୍ରସ୍ତୁତି କରାଯିବା ସହ ବିଭିନ୍ନ ସଂଗଠନ ମାଧ୍ୟମରେ ବା ସେଇ ଗ୍ରାମର କମିଟି ମାଧ୍ୟମରେ ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଚାଳନା କଲେ ଆଗାମୀ ଦିନରେ ୟାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବ।
ଏ ଜରାଜୀର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ ଓ ସମୁଦ୍ରକୂଳିଆ ଗାଁ ଲୋକଙ୍କ ଏହି କଚ୍ଚା ଘର ଦେଖିଲେ ବାତ୍ୟା ପରିଚାଳନା ପାଇଁ ସରକାରୀ ବ୍ୟବସ୍ଥାର ବାସ୍ତବ ଚିତ୍ର ବାରି ହୋଇପଡ଼ୁଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।